ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ କାଲି ଆପଣମାନଙ୍କୁ କହିଥିଲି ଠଣାପଲ୍ଲୀ ପାଟଣା। ତ ଏଇ ଗ୍ରାମର ଜଣେ ଭଉଣୀ ଆମର, ତ ଆମ ପାଟି ଆସିଲା ମାନେ ସେ ଆଗ୍ରହ ହୁଅନ୍ତି ପ୍ରୋଗ୍ରାମ କରିବା ପାଇଁ। ତ ବହୁତ ଚିଉଟ, ପାଠ ବି ବଢ଼ିଆ ପଢ଼ୁଛନ୍ତି। ତ ଅଭିନୟ କରିବା ପାଇଁ ତାଙ୍କର ବହୁତ ଉତ୍ସାହ, ଆଗ୍ରହ। ତ ଠଣାପଲ୍ଲୀରେ ନାଟକ ଚାଲିଛି, ତ ସଖୀ ଅଭିନୟରେ ଯାଇଥିଲେ। ତ କ'ଣ କହିବ ଦର୍ଶକମାନଙ୍କୁ? ତ ଲାଜ ଟିକେ, ତଥାପି ଷ୍ଟେଜରେ ଅଭିନୟ କରିକି ଆସି ସାରିଲେଣି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ସୁନ୍ଦର ଚେହେରା ସହିତ ପୁରା ଚିଉଟ ଲାଗୁଛନ୍ତି। ତ ଆପଣମାନେ ନିଶ୍ଚୟ ଭାବରେ ଦେଖିବେ, ନୂଆ ଆକ୍ଟର ଜଣେ ଏଇ ଗ୍ରାମକୁ ଆସିଛୁ ଆଜି ପାଇଁ, ସେ ପ୍ରୋଗ୍ରାମ କରିଛନ୍ତି, ସଖୀ ଅଭିନୟ କରିଛନ୍ତି ଆମ ସୁକୁଟା ଭାଇଙ୍କ ସାଙ୍ଗରେ। ତ ନିହାତି ଭାବରେ ଦେଖିବେ। ଅଛନ୍ତି ଆମର ଗଣେଶ ଭାଇ, ତ ଦେଖିପାରୁଥିବେ ଟିମ୍ରେ ଜଣେ ସୁପର ଡୁପର ପରିଚିତ କଳାକାର ଭାବେ ପରିଚିତ ପୂଜା, ତ ବିକି ବାବୁଙ୍କର ପତ୍ନୀ, ତ ଯାତ୍ରା ଭବାନୀର ଜଣେ ସୁପର ଆକ୍ଟର ବା ଓନର କହିଲେ ଚଳେ। ତ ପୂଜା ହିଁ ପାର୍ଟିଟିକୁ ଚଳାଉଛନ୍ତି ବିକିଙ୍କର, ପୂଜାଙ୍କର। ତ ଆମର ଟିମ୍ରେ ଚାଲିଛି ବର୍ତ୍ତମାନ, ବ୍ଲଗ୍ ଚଲେଇଛନ୍ତି।
ମୁଁ କଥା କହି ରଖୁଛି, ବର୍ଷାକୁ ଆଉ ମତେ କାହା ସହ କମ୍ପେୟାର କରିବିନି, କାହିଁକିନା ଆମେ ପିଲାବେଳର ସାଙ୍ଗ, ଭଉଣୀ କହିଲେ ବି ଚଳେ।
ଛିଡ଼ା ଟିକେ।
ସେଇଟା କମ୍ପେୟାର କରୁନି, କିନ୍ତୁ ସିଏ ଜଣେ ଭଉଣୀ, ତାଙ୍କର ଭଲ ନାଁ ଅଛି, ତମର ଭଲ ନାଁ ଆଗକୁ ବଢୁ।
Thank you ଭାଇ, କେତେ ସୁନ୍ଦର ସୁନ୍ଦର ବାଇଟ୍ ଦେଲେ। ମୁଁ ତାଙ୍କର ବ୍ଲଗ୍ ବନାଉଥିଲି, ସେ ମୋର ବ୍ଲଗ୍ ବନେଇଲେ।
ତ ଦେଖନ୍ତୁ, ବର୍ତ୍ତମାନ ପୂଜା ବିକି ମୁଁ ପଳେଇ, ଆମେ ଗାଡ଼ିରେ ବସା, ଆମେ ଉଠିବୁ। ତ ଦେଖନ୍ତୁ, ଲାଇଟ୍ ତ ନାହିଁ ଆଉ। ତ ପୂଜା ମ୍ୟାଡ଼ାମ ବର୍ତ୍ତମାନ। ତ ଏଇ ଠଣାପଲ୍ଲୀର ମୁନ୍ନା ଭଉଣୀ ଆମର। ତ ମୁଁ ଆଗରୁ ପ୍ରଥମରୁ ଭିଡ଼ିଓ ପ୍ରଥମରୁ ଦେଖୁଛି, ସଖୀ ଅଭିନୟରେ ଯାଇଥିଲେ। ତ ଦେଖନ୍ତୁ, ଆଉ ଆମ ଟିମ୍ରେ ଯେତେବେଳେ ବି ଆମେ ଠଣାପଲ୍ଲୀ ଆସିଛୁ, ସେ ଆମ ଏଥିରେ ସଖୀ ଅଭିନୟ କରିବା ପାଇଁ ବହୁତ ଆଗ୍ରହ, ନାଟକରେ ଅଭିନୟ କରିବା ପାଇଁ। ତ କ'ଣ କରିବା, ଘରର କିଛି ପ୍ରୋବ୍ଲେମ୍ ପାଇଁ ସେ ଟିମ୍କୁ ଆସିପାରୁନାହାନ୍ତି। ଆମେ ବହୁତ ବି ଡାକିଛୁ, ତଥାପି ତାଙ୍କ ଗାଁକୁ ପ୍ରୋଗ୍ରାମ୍ ଆସିଲେ ସେ ଅଭିନୟ କରନ୍ତି ଆମ ସାଙ୍ଗରେ, ବହୁତ ଖୁସି ଲାଗେ ଆମକୁ। ତ +3 କଲେଣି, ତ ଏବେ ନର୍ସିଂ କରିବେ ବୋଲି ଗଲେଣି, ତଥାପି କଳାକୁ ଆଦରି ନେଉଛନ୍ତି। ତ ଏତେ ଭଲ ପାଇବା, ଏତେ ସ୍ନେହ କଳା ପ୍ରତି, ତ ନିଶ୍ଚୟ ଠାକୁର କରନ୍ତୁ ସେ ଯେଉଁ କାମରେ ଆଗକୁ ଯାଉଛନ୍ତି, ତାଙ୍କ କାର୍ଯ୍ୟ ସିଦ୍ଧି ହେଉ, ଠାକୁରଙ୍କର ଆଶୀର୍ବାଦ ରହୁ। ଆଉ ଚାଲନ୍ତୁ, ଏପଟେ ଯିବା ଆମର ସୁକୁଟା ଭାଇ। ତ ଦେଖନ୍ତୁ ଗେଟଅପ୍, ଅର୍ଗାନ, ଏପଟେ ନାଟକ ସହ ଅର୍ଗାନ ଶିକ୍ଷା ସୁକୁଟା ଭାଇଙ୍କର, ଏଇଟା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ତ ଗୁରୁଙ୍କ ଆଶୀର୍ବାଦ ଅଛି, ନିହାତି ଭାବରେ ସେ ଜଣେ ଅର୍ଗାନ ମାଷ୍ଟର ହେବେ ବୋଲି ଭାବୁଛନ୍ତି ଆଗକୁ। ତ କେବଳ ଠାକୁରଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ହେଲେ ଜଣେ ଅର୍ଗାନ ମାଷ୍ଟର ହେଇକି ସେ ନିଶ୍ଚୟ ଦେଖାଇବେ। ତ ସେତିକି ଠାକୁରଙ୍କର ବରଦାନ ଦରକାର, ତ ଠାକୁରଙ୍କୁ ସେତିକି ମାନନ୍ତୁ। ତ କ'ଣ ସୁକୁଟା ଭାଇ କହିବ, ଆଜି ଠଣାପଲ୍ଲୀ ପାଟଣାରେ ଚାଲିଛି ନାଟକ?
ଆଗନ୍ତା ଦର୍ଶକ ନମସ୍କାର। ଆଜି ଆମର ଠଣାପଲ୍ଲୀ ପାଟଣା ଗ୍ରାମରେ ନାଚ ଚାଲିଛି, ଯିଏକି ଆଜି ଆମର ରାମ ଜନ୍ମ ବହି ଚାଲିଛି। ବହୁତ ଭଲ ଭାବରେ ରାମ ଜନ୍ମ ଚାଲିଛି, ଅଡ଼ିଏନ୍ସ ବି ବହୁତ ଭଲ ଅଛନ୍ତି। ଆଉ ଆଜି ତ ଆପଣମାନଙ୍କୁ ଖୁସି ଖବର, ଆମର ଯିଏକି ସୁନେଖା ପାର୍ଟିର ପୂଜା ଆଜି ଆସିଥିଲେ।
ପୂଜା।
ଦେଖେଇଛନ୍ତି ବି ମନ ଦେଖେଇଲି ମନ ଭାଇ। ଆଉ ବହୁତ ଭଲ ଲାଗିଲା ଆମର ପୂଜା ଦିବସ ସାଙ୍ଗେ ମିଶିକି ବିକେ ହେରିକା ସମସ୍ତେ ଆସିଥିଲେ। ଆଉ କ'ଣ କହିବି, ମନ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଜୟ ବାବା। ଆଉ ଆମର କେନ୍ଦ୍ର ଜୟ ମା ଜୟ ଜଗନ୍ନାଥ।
ଜୟ ମା ଗଣେଶ।
ଏପଟେ ଅଛନ୍ତି ଆମର ଆପଣଙ୍କର ପ୍ରିୟ, ପ୍ରତିଦିନ ଭିଡ଼ିଓରେ କିଛି ବାଡ଼ି ଦେଉଥିବା ସେଇ ସିଲୁ ଭାଇ। କେତେବେଳେ ଅସୁର, କେତେବେଳେ ଝିଅ, କେତେବେଳେ ରାଣୀ, କେତେବେଳେ ଶିବ, କେତେବେଳେ ଲକ୍ଷ୍ମଣ, କେତେବେଳେ ନାରଦ। ଆମ ଯାତ୍ରା ତାଙ୍କର ଏମିତି ଗୋଟେ ଅଭିନୟ ନାହିଁ ସିଲୁ ଭାଇ କରିନାହାନ୍ତି। ରାମ ଅଭିନୟ ବି କରିଛନ୍ତି ସିଲୁ ଭାଇ, ଲକ୍ଷ୍ମଣ ଅଭିନୟ, ନାରଦ ଅଭିନୟ, ଅସୁର ଭିଲିଆନ୍ ସାଇଡ଼ ଅଭିନୟ, ତ କମେଡ଼ି, ତ ଅଲ୍ ଇନ୍ ଅଲ୍ ଟୋଟାଲ୍ ଯାତ୍ରାର ଯାହା ବି ଅଛି, ଶିବ ପାର୍ବତୀ ଧରିକି ଟୋଟାଲ୍ ସବୁ ପ୍ରକାର ଅଭିନୟ ସିଲୁ ଭାଇ କରନ୍ତି। ତ ଏବେ ବି ତାଙ୍କର ଚାଲିଛି, ପ୍ରତ୍ୟେକ ଅଭିନୟ କରୁଛନ୍ତି। ସିଲୁ ଭାଇ, କ'ଣ କହିବ, ଆଜି ଠଣାପଲ୍ଲୀ ପାଟଣାରେ ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନାନକ।
ଆଜି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଏହିପରି ଆମ ପ୍ରତି ରହିବ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ମଧ୍ୟ ଆହୁରି ଉପରକୁ ଯିବି। ଆଉ ଆଜି ତ ଆମର ନାଟକ ଚାଲିଅଛି ଛଣାପଲ୍ଲୀ ଗ୍ରାମରେ। ସେଠାରେ ଆମର ଏଠାରେ ଚାଲିଅଛି ରାମଜନ୍ମ ନାଟକ ମାନସିକ ପ୍ରୋଗ୍ରାମ। ଆଉ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।
ମୋ ମୋବାଇଲ।
ଜୟ ଜଗନ୍ନାଥ, ଶୁଭ ସକାଳ। ତ ନାଟକର ଶେଷ ସିନ୍, ଶେଷ ଦୃଶ୍ୟ, ପରଶୁରାମ ଭେଟ ସିନ୍ଟି ତ ଆପଣମାନେ ନିହାତି ଭାବରେ ଦେଖିବେ। ପରଶୁରାମ ଭେଟ ସିନ୍ ଗୋଟିଏ ସିନ୍। ଆପଣମାନେ ତ ନାଟକ ଦେଖିଛନ୍ତି। ତ ଠଣାପଲ୍ଲୀ ପାଟଣାରେ ଚାଲିଛି ନାଟକ। ତ ଶେଷ ଦୃଶ୍ୟର ସିନ୍ ଇଏ। ତ ଆଜି ଆମର ପ୍ରୋଗ୍ରାମ ବନ୍ଦ ଅଛି 5 ତାରିଖ। ତ 6ରେ ଅଛି ବାଙ୍କି ବାରବାଟୀ। 6 ତାରିଖରେ ଆପଣମାନେ ଆସନ୍ତୁ। ତ 5 ତାରିଖ ପ୍ରୋଗ୍ରାମ ଫାଙ୍କା ଅଛି, ତ 6 ତାରିଖରେ ଆପଣମାନେ ଆସନ୍ତୁ। ସୁନାଖଳାଠୁ କମ୍ ନିକଟ, ପୁରା ପାଖ ବାଟ ବାଙ୍କି, ଆପଣମାନେ ଜାଣିଥିବେ। ତ ତା ପାଖରେ ବାରବାଟୀ, ବାଙ୍କି ବାରବାଟୀ ଆମର ମହିରାବଣ ମଧ୍ୟ ନାଟକ ହେବ। ତ ଆପଣମାନେ ଆସନ୍ତୁ, ବାଙ୍କି ବାରବାଟୀରେ ମହିରାବଣ ମଧ୍ୟ ନାଟକ ଦେଖିବା। ଲୁଣିସାହି ଯାତ୍ରା ତରଙ୍ଗର କଳାକାରଙ୍କ ସାଙ୍ଗରେ ମିଶିବ। ତ ନାଟକର ମାହୋଲ, ନାଟକ କିଭଳି ପରିବେଷଣ କରୁଛନ୍ତି ଛୋଟ ଛୋଟ କଳାକାରଙ୍କୁ ନେଇ ଲୁଣିସାହି ଯାତ୍ରା ତରଙ୍ଗ ପରିବାର, ତ ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ। ତ ଅପେକ୍ଷା କରିବା ସେଇ 6 ତାରିଖକୁ। ଆଜି ତ 5 ତାରିଖ ବନ୍ଦ ଅଛି। ତ ସମସ୍ତ ପିଲା ବିରକ୍ତ ହେଇଗଲେଣି, ସମସ୍ତଙ୍କର ଭଏସ୍ ଟିକେ ଡାଉନ୍। ତ ସେଥିପାଇଁ ଗୋଟେ ଦିନ ଫାଙ୍କା ରଖାହେଇଛି, ମାଲିକ ଆମର ରଖିଛନ୍ତି। 6 ତାରିଖରେ ବାଙ୍କିରେ ଭେଟ। ତ ଆଜି ପାଇଁ ଏତିକି। ତ ଯଦି ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ, ଆମର ଏଇଭଳିଆ ଭିଡ଼ିଓ, ଗ୍ରୀନ୍ ହଲ୍ ଭିଡ଼ିଓ, ପ୍ରତ୍ୟେକ ଗ୍ରାମକୁ କେଉଁ ଗ୍ରାମକୁ ଯାଉଛୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲୁଣିସାହି ଟିମ୍ର ଏଇ ତରଙ୍ଗ ପରିବାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଭଲ ଭଲ କମେଣ୍ଟ ଦିଅନ୍ତୁ, କାହାର କେଉଁଠି ତ୍ରୁଟି ରହୁଛି, କିଏ କେମିତି ଅଭିନୟ କରୁଛନ୍ତି। ତ ଏତିକି ମୋର ପ୍ରାର୍ଥନା। ତ କେବଳ ଆପଣମାନଙ୍କର ଭଲ ପାଇବା, ସପୋର୍ଟ। ଆସନ୍ତୁ, ସେଇ ସମୟ ପାଇଁ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।